ରାସ୍ତା ମଝିରେ ଓଲଟି ପଡ଼ିଛି ଗ୍ୟାସ ଟ୍ୟାଙ୍କର। ତେବେ ଟ୍ୟାଙ୍କରଟି ପାରାଦୀପରୁ ଗ୍ୟାସ୍ ନେଇ ଝାରସୁଗୁଡ଼ା ଅଭିମୁଖେ ଯାଉଥିବା ବେଳେ ହଠାତ୍ ଭାରସାମ୍ୟ ହରାଇ ଗଡ଼ହାତୀ କଣ୍ଟା ନିକଟରେ ଓଲଟି ପଡ଼ିଛି। ହେଲେ ଏହି ଦୁର୍ଘଟଣାରେ ଗ୍ୟାସ୍ ଲିକ୍ ହୋଇନଥିଲେ ବି ଖବର ପାଇ ତୁରନ୍ତ ଅଗ୍ନିଶମ ବାହିନୀର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଅତି ସତର୍କତାର ସହିତ ଟ୍ୟାଙ୍କରଟିକୁ ଉଠାଇବାକୁ ପ୍ରୟାସ ଆରମ୍ଭ କରିଛନ୍ତି। ସେପଟେ ଏହି ଦୁର୍ଘଟଣାରେ ଟ୍ୟାଙ୍କରର ଡ୍ରାଇଭର ଓ ହେଲ୍ପର ଆହତ ହୋଇ ଡାକ୍ତରଖାନାରେ ଚିକିତ୍ସିତ ହୋଇଥିବା ଜଣାପଡ଼ିଛି। ଜଗତସିଂହପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।